ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଉଠାଇ ନେଲା ଆମେରିକା। ପରେ ଘରେ ପତ୍ନୀ ସହ ଶୋଇଥିଲେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମଦୁରୋ। ଆଉ ବେଡରୁମ୍ରୁ ଉଠାଇ ନେଲା ଆମେରିକା। ଭେନେଜୁଏଲା କାର୍କାସ ମିଲିଟାରୀ ବେସ୍ରେ କଡ଼ା ସୁରକ୍ଷା ବଳୟ ଭିତରେ ଏକ ଘରେ ରହିଥିବା ବେଳେ ଚଢ଼ାଉ କରିଥିଲେ ଆମେରିକାର ଫୋର୍ସ। ନିକୋଲାସ ମଦୁରୋଙ୍କ ସହ ତାଙ୍କ ପତ୍ନୀଙ୍କୁ ବେଡରୁମ୍ରୁ ଘୋଷାଡ଼ି ନେଇଥିବା ଜଣାପଡ଼ିଛି। ନିକୋଲାସ ମଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ଆମେରିକାର ଏକ ଯୁଦ୍ଧ ବିମାନରେ ଅଣାଯାଇଛି। ମାଦୁରୋଙ୍କ ହାତରେ ହାତକଡ଼ି, ଆଖିରେ ପଟି ମଧ୍ୟ ବନ୍ଧାଯାଇଛି। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମଦୁରୋଙ୍କ ବିରୋଧରେ ଡ୍ରଗ୍ସ ଏବଂ ଆତଙ୍କବାଦୀ ମାମଲା ରୁଜୁ କରାଯାଇଥିବା ସୂଚନା ମିଳିଛି। ଭେନେଜୁଏଲାର ବିଭିନ୍ନ ଠିକଣା ଉପରେ ବୋମାବର୍ଷଣ କରିଛି ଆମେରିକା। ଆମେରିକା ଭେନେଜୁଏଲା ଉପରେ ଶାସନ କରିବ ବୋଲି କହିଛନ୍ତି ଟ୍ରମ୍ପ। ଏହି ଅପରେସନ ଆମେରିକାର ମିଲିଟାରୀ ଶକ୍ତିର ପ୍ରଦର୍ଶନ କରୁଛି ବୋଲି କହିଛନ୍ତି। ବିଶ୍ୱ ଇତିହାସରେ ପ୍ରଥମ ଥର କୌଣସି ଦେଶ ଉପରେ ନିଶା କାରବାର ଅଭିଯୋଗରେ ଆକ୍ରମଣ ହୋଇଛି। ଆମେରିକାର ଭେନେଜୁଏଲା ଉପରେ ଏଭଳି ଆକ୍ରମଣକୁ ନେଇ ନିନ୍ଦା କରିଛନ୍ତି ରୁଷିଆ ଏବଂ ଚୀନ। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କ ନିକୋଲାସ ମାଦୁରୋଙ୍କ ପଦରୁ ହଟାଇବା, ପ୍ରତିବନ୍ଧକ ବୃଦ୍ଧି କରିବା ଏବଂ ଏହି ଅଞ୍ଚଳରେ ସାମରିକ ଉପସ୍ଥିତି ବୃଦ୍ଧି କରିବା ପାଇଁ ବାରମ୍ବାର ଧମକ ଦେଉଥିଲେ। କାରିବିଆନ୍ ଏବଂ ପ୍ରଶାନ୍ତ ମହାସାଗରରେ ଡ୍ରଗ୍ସ କାରବାର ଅଭିଯୋଗରେ 2 ଡଜନରୁ ଅଧିକ ଜାହାଜକୁ ଟାର୍ଗେଟ କରିବା ପାଇଁ ଭେନେଜୁଏଲାର ଗ୍ରାଉଣ୍ଡ ଅପରେସନ କରିବାକୁ ନିକଟରେ ଟ୍ରମ୍ପ ଘୋଷଣା ମଧ୍ୟ କରିଥିଲେ। ସେପଟେ ଭେନେଜୁଏଲାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ଟ୍ରମ୍ପ କହିଛନ୍ତି, ଏକଛତ୍ରବାଦୀ ନେତାଙ୍କୁ ହଟାଇବାକୁ ଏହି ଅପରେସନ କରିଥିଲୁ। ଆମେରିକା ସେନା ସଫଳତାର ସହ ଏହାକୁ କରି ଦେଖାଇଛନ୍ତି। ଆମେରିକା କୋର୍ଟରେ ଦୁହିଁଙ୍କୁ ବିଚାର କରାଯିବ। ସମୁଦ୍ରରେ ଆସୁଥିବା 97% ନିଶା ଦ୍ରବ୍ୟକୁ ନଷ୍ଟ କରିଦିଆଯାଇଛି। ଭେନେଜୁଏଲାବାସୀ ଏବେ ଖୁସି ଅନୁଭବ କରୁଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। ଏଭଳି ପଦକ୍ଷେପ କେବଳ ଆମେରିକା ନେଇପାରିବ କହିଲେ ଟ୍ରମ୍ପ। ରାଜଧାନୀ କାରକସ୍ ଉପରେ ଘନ ଘନ ମିସାଇଲ୍ ମାଡ଼ କରିଥିଲା ଆମେରିକା। 30ଟି ଏୟାର ଷ୍ଟ୍ରାଇକ୍ରେ ଭେନେଜୁଏଲାର 130ରୁ ଅଧିକ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଏହା ପରେ ଭେନେଜୁଏଲା ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀଙ୍କୁ ଉଠାଇ ନେଇଥିଲା ଆମେରିକା ସେନା। ଭେନେଜୁଏଲା ପରେ ଆମେରିକା ଟାର୍ଗେଟରେ କଲମ୍ବିଆ। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମଦୁରୋଙ୍କୁ ଗିରଫ ପରେ କଲମ୍ବିଆ ରାଷ୍ଟ୍ରପତିଙ୍କୁ ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଛନ୍ତି। କଲମ୍ବିଆ ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋଙ୍କୁ ଚେତାବନୀ ଦିଆଯାଇଛି। କହିଲେ, ଗୁସ୍ତାଭୋ କୋକେନ୍ ତିଆରି କରି ଆମେରିକାକୁ ପଠାଉଛନ୍ତି, ଆଉ ଆମେରିକା ଏହାକୁ ଦେଖି ରହିପାରିବ ନାହିଁ। ଭେନେଜୁଏଲା ଉପରେ ଆକ୍ରମଣ ସହ ନିକୋଲାସ ମଦୁରୋଙ୍କୁ ଗିରଫ କରିଛି ଆମେରିକା ସେନା। ପୋଲିସ ବାବୁଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ କଟକ ସିଆର୍ଆର୍ଆଇ ଥାନା ଆଇଆଇସି ବିଜୟ କୁମାର ବାରିଙ୍କୁ ଗିରଫ କଲା ଭିଜିଲାନ୍ସ। ଭୁବନେଶ୍ୱର ରାଜମହଲ ଛକରୁ ଗିରଫ କରାଯାଇଛି। ଲାଇସେନ୍ସ ପ୍ରାପ୍ତ ମଦ ବିକ୍ରେତାଙ୍କଠାରୁ ଲାଞ୍ଚ ନେଉଥିଲେ। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଆଇଆଇସିଙ୍କ ଦୁଇଟି ଠିକଣାରେ ଭିଜିଲାନ୍ସର ଚଢ଼ାଉ। ଆଇଆଇସିଙ୍କ ଭୁବନେଶ୍ୱର ଘରୁ ନଗଦ 5 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି। ଭୁବନେଶ୍ୱରରେ ଆମ ବସ୍ ଦୁର୍ଘଟଣାର ପ୍ରତିବାଦ। କ୍ରୁଟ୍ର ଗାଡ଼କଣ ବସ୍ ଡିପୋ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଅନଲାଇନ୍ ସ୍ମାର୍ଟ ସିଟି ଅଟୋ ମହାସଂଘର ବିକ୍ଷୋଭ ଦେଖିବା ପାଇଁ ମିଳିଛି। ଗତକାଲି ଅଟୋ ଧକ୍କା ଦେଇଥିଲା ରୁଟ୍ ନମ୍ବର 32ର ଆମ ବସ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ମଧ୍ୟ ହୋଇଥିଲେ। 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଏହି ପ୍ରତିବାଦ କରାଯାଇଛି। ଆମ ବସ୍ ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ ପ୍ରକାଶ। ବାରମ୍ବାର ଦୁର୍ଘଟଣା ପାଇଁ ଚିନ୍ତା ପ୍ରକଟ କଲେ ମୁଖ୍ୟମନ୍ତ୍ରୀ। ବିଶେଷ କରି ଆମ ବସ୍ ଡ୍ରାଇଭରମାନଙ୍କ ଦକ୍ଷତା ବୃଦ୍ଧିକୁ ଗୁରୁତ୍ୱ। ଡ୍ରାଇଭରମାନଙ୍କୁ ନିୟମିତ ଟ୍ରେନିଂ ଦେବାକୁ ଦେଲେ ନିର୍ଦ୍ଦେଶ। ସେମାନଙ୍କ ମଧ୍ୟରେ ସମ୍ବେଦନଶୀଳ ମନୋଭାବ ସୃଷ୍ଟି ପାଇଁ ପରାମର୍ଶ। ଏମ୍ଭିଆଇ ମାନଙ୍କ ଦ୍ୱାରା ଆମ ବସ୍ଗୁଡ଼ିକର ଫିଟନେସ୍ ମଧ୍ୟ ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି। ବାଣିଜ୍ୟ ଏବଂ ପରିବହନ ବିଭାଗକୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ଚାର୍ଜସିଟ୍ ଦାଖଲ କଲା ବୈଦ୍ୟନାଥପୁର ଥାନା ପୋଲିସ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କଲା ପୋଲିସ। ପ୍ରାୟ 20,000ରୁ ଉର୍ଦ୍ଧ୍ୱ ପୃଷ୍ଠା ସମ୍ବଳିତ ପ୍ରାଥମିକ ଚାର୍ଜସିଟ୍ ଦାଖଲ ହୋଇଛି। ସ୍ୱତନ୍ତ୍ର ଟ୍ରଙ୍କ ତଥା ଟିଣ ବାକ୍ସରେ ଏହି ଚାର୍ଜସିଟ୍ କୋର୍ଟକୁ ନେଇ ଆସିଥିଲା ପୋଲିସ। ଡିସେମ୍ବର 9 ତାରିଖରେ ମାମଲାର ସିଡି ତଥା କେସ୍ ଡାଏରୀ ଦାଖଲ କରିଥିଲା ପୋଲିସ। ଏହି ମାମଲାରେ ମୋଟ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ ରହିଛନ୍ତି ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, ବିଜେଡି କର୍ପୋରେଟର ମଳୟ ବିଷୋୟୀ, ବିଜେଡି ନେତା ମଦନ ଦଳେଇ ରହିଛନ୍ତି। ମାମଲାରେ ଜାମିନ ପାଇଁ ବିକ୍ରମ ପଣ୍ଡା ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। ଗତ ଅକ୍ଟୋବର 6 ତାରିଖ ରାତିରେ ବୈକୁଣ୍ଠନଗର ସାହି ଛକରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ପୁରୀ ଶ୍ରୀମନ୍ଦିର ଭିତରେ ପ୍ରବଳ ଉତ୍ତେଜନା ଦେଖିବା ପାଇଁ ମିଳିଛି। ଦର୍ଶନ ବ୍ୟବସ୍ଥାକୁ ନେଇ ଶ୍ରୀମନ୍ଦିର ବିବାଦୀୟ ସ୍ଥିତି। ସୁରକ୍ଷାକର୍ମୀଙ୍କ ଏବଂ କମାଣ୍ଡରଙ୍କ ମଧ୍ୟରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ସାତ ପାହାଚ ତଳେ ଗୋଟିଏ ଧାଡ଼ି ବ୍ୟବସ୍ଥାକୁ ନେଇ ବଚସାର ବିବାଦ। ପ୍ରବଳ ଉତ୍ତେଜନା କାରଣରୁ ପ୍ରଦର୍ଶନ ପ୍ରଭାବିତ ହୋଇଛି। ସାତ ପାହାଚ ଧାଡ଼ିରେ ଠିଆ ହୋଇଛନ୍ତି ଶହ ଶହ ଭକ୍ତ।
ଦୁଇ ଶ୍ରମିକଙ୍କ ମୃତଦେହ ଉଦ୍ଧାର ପରେ ସିଲ୍ ହେଲା ଖଣି। ଢେଙ୍କାନାଳ ମୋଟଙ୍ଗା ଗୋପାଳପୁର ମେଟାଲ ଖଣି ସିଲ୍ ହୋଇଛି। ତହସିଲଦାର ମନୋଜ ମାଝୀଙ୍କ ଉପସ୍ଥିତିରେ ସିଲ୍ ହେଲା ଖଣି। ପଥର ତଳୁ ବାହାରିଛି ଦୁଇ ଶ୍ରମିକଙ୍କ ମୃତଦେହ। ଜେସିବି ମେସିନ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ କରାଯାଇଛି। ଅନୁଗୁଳରୁ ଆସିଥିବା ଡଗ୍ ସ୍କ୍ୱାଡ୍ର ତଲାସି କରିଛି। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଉପସ୍ଥିତିରେ ଚାଲିଥିଲା ଅପରେସନ। ଖଣିର ଗଭୀରତା ପ୍ରାୟ 40 ଫୁଟ ବୋଲି କୁହାଯାଉଛି। କଂସବଧ ସହ ସରିଲା ବରଗଡ଼ ଧନୁଯାତ୍ରା। 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଶନିବାର ଉଦଯାପିତ ହୋଇଛି। ଉଦଯାପନୀ ଦିବସରେ କଂସବଧ ଦୃଶ୍ୟାନଭ୍ୟ ଥିଲା ମୁଖ୍ୟ ଆକର୍ଷଣ। ଅନୁକୂଳ ପାଗ ଏବଂ କଳାକାରଙ୍କ ନିଖୁଣ ଅଭିନୟ ଯୋଗୁଁ ଲୋକାରଣ୍ୟ ହୋଇଥିଲା ସମ୍ପୂର୍ଣ୍ଣ ମଥୁରା ନଗରୀ। ଶିବଧନୁ ଭାଙ୍ଗିବା ପରେ କୃଷ୍ଣ ବଳରାମ ଛୁଟି ଯାଇଥିଲେ କଂସ ମହାରାଜଙ୍କ ରାଜଦରବାରକୁ। ରାଜଦରବାର ପହଞ୍ଚିବା ପୂର୍ବରୁ ଦ୍ୱାରଦେଶରେ କୁବଳୟା ହାତୀ ଏବଂ ପରେ ଅଷ୍ଟମଲ୍ଲଙ୍କ ସହ ଲଢ଼େଇ ହୋଇଥିଲା। କୃଷ୍ଣ ବଳରାମ କୁବଳିଆ ହସ୍ତି ଏବଂ ଅଷ୍ଟମଲ୍ଲଙ୍କୁ ବଧ କରି କଂସ ମହାରାଜଙ୍କ ଦରବାରକୁ ପହଞ୍ଚିଥିଲେ। ସେଠାରେ ମାମୁଁ କଂସ ଏବଂ ଭଣଜା ଶ୍ରୀକୃଷ୍ଣଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇଥିଲା। ଯୁଦ୍ଧରେ ପରାସ୍ତ ହୋଇ ଶେଷରେ ମହାରାଜା କଂସ ମଞ୍ଚରୁ ଖସି ମୃତ୍ୟୁବରଣ କରିଥିଲେ। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ହୋଇ ପାପର କ୍ଷୟ ହୋଇଛି। ଶ୍ରୀକୃଷ୍ଣ ବଳରାମ ଦ୍ୱାରା ଶେଷରେ ମାମୁଁ କଂସାସୁର ନିହତ ହୋଇଛନ୍ତି। ମଥୁରା ନଗରୀରେ ପୂର୍ବଭଳି ଶାନ୍ତି, ପ୍ରେମ, ମୈତ୍ରୀ ଏବଂ ଏକତା ଭାଇଚାରା ଫେରିଆସିଛି। ରାଜସିଂହାସନରେ ଉଗ୍ରସେନଙ୍କୁ ରାଜ୍ୟାଭିଷେକ କରି ମଥୁରାବାସୀ ମିଷ୍ଟାନ୍ନ ବଣ୍ଟନ କରି ଉତ୍ସବ ମନାଇଛନ୍ତି। ଏହାପରେ ମହାରାଜା ଉଗ୍ରସେନ ଶ୍ରୀକୃଷ୍ଣ ବଳରାମଙ୍କ ସହ ବନ୍ଦିଶାଳାକୁ ଯାଇ ଦେବକୀ ଏବଂ ବାସୁଦେବଙ୍କୁ କାରାଗାରରୁ ମୁକ୍ତ କରିଛନ୍ତି। ଅନ୍ତିମ ସନ୍ଧ୍ୟାରେ ହଜାର ହଜାର ଦର୍ଶକ ଧନୁଯାତ୍ରାର ମଜା ନେଇଥିଲେ। 6 ମାସର ବିରତି ପରେ ପୁଣି ଯାତ୍ରା ମଞ୍ଚକୁ ଫେରିବେ ପୀୟୁଷ ତ୍ରିପାଠୀ। ଯାତ୍ରା ସିଂହବାହିନୀ ମଞ୍ଚରେ ନଜର ଆସିବେ ପୀୟୁଷ। ଏଥର ଭିଲିଆନ ନୁହେଁ, ହିରୋ ଚରିତ୍ରରେ ଅଭିନୟ କରିବେ ପୀୟୁଷ ତ୍ରିପାଠୀ। ବହୁ ପ୍ରତୀକ୍ଷିତ ନାଟକ ତୁମ ବଜରଙ୍ଗୀରେ ପୀୟୁଷ ତ୍ରିପାଠୀଙ୍କ ଦମଦାର ଅଭିନୟ ଦେଖିବାକୁ ପାଇବେ ଯାତ୍ରାପ୍ରେମୀ। ଏହା ପୂର୍ବରୁ ଏହି ନାଟକର ଫାଇନାଲ ବିଜିଏମ୍ ଶେଷ ହୋଇଛି, ଯାହା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ ମଧ୍ୟ କରିଛି। 5 ତାରିଖରେ ଚଣ୍ଡିଖୋଲରେ ଯାତ୍ରା ସିଂହବାହିନୀ ପରିବେଷଣ କରିବ ନାଟକ ତୁମ ବଜରଙ୍ଗୀ। ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ଏହି ନାଟକ ପ୍ରସ୍ତୁତ ମଧ୍ୟ ହୋଇଛି। ପୀୟୁଷ ରାମ ଚରିତ୍ରରେ ରାଧାଙ୍କୁ ଭଲ ପାଉଛନ୍ତି, କିନ୍ତୁ ଆଉ ଜଣେ ଝିଅ ଆଲିଆ ରାମଙ୍କୁ ଭଲ ପାଉଛନ୍ତି। ତୁମ ବଜରଙ୍ଗୀରେ ପୀୟୁଷଙ୍କ ଅଭିନୟକୁ ନେଇ କିଛି ସସ୍ପେନ୍ସ ରହିଛି, ଯାହା ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି କହିଛନ୍ତି ପୀୟୁଷ ତ୍ରିପାଠୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ବିଡିଓ ବିଜେପି ନେତା ଆକ୍ରମଣ ଉଦ୍ୟମ ଘଟଣା ରାଜନୈତିକ ମୋଡ଼। ବିଜେପି ନେତାଙ୍କ ବିରୋଧରେ ରାଜନଗର ଥାନାରେ ଏତଲା ଦେଲେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରତିଭା ପାତ୍ର। ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରତିଭା ପାତ୍ର ଥାନାରେ ଲିଖିତ ଅଭିଯୋଗ କରିବା ସହ ଦୋଷୀଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରିଛନ୍ତି। ରାଜନଗର ବିଜେପି ନେତା ଲଳିତ ବେହେରା ଏବଂ ତାଙ୍କ କର୍ମୀମାନେ ବ୍ଲକ କାର୍ଯ୍ୟାଳୟରେ ପଶି ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ ମଧ୍ୟ କରିଥିଲେ। ଏହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଥିଲା ବିଜେଡି। ପରେ ଥାନାରେ ଏତଲା ଦେବା ସହ ସମ୍ପୃକ୍ତ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଦଳ। ସେପଟେ ପୋଲିସ କହିଛି, ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ଉପଜିଲ୍ଲାପାଳ ଅରୁଣ କୁମାର ନାୟକ ବିଡିଓ ତିଳୋତ୍ତମାଙ୍କ ବାସଭବନକୁ ଯାଇ ଘଟଣା ସମ୍ପର୍କରେ ଆଲୋଚନା ମଧ୍ୟ କରିଛନ୍ତି। ଏସ୍ଡିପିଓ ଏବଂ ଆଇଆଇସି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଘଟଣା ଦିନର ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରିଛନ୍ତି। ରାଜନଗରରେ ମହିଳା ବିଡିଓଙ୍କୁ ଆକ୍ରମଣ ଉଦ୍ୟମ ଘଟଣାରେ 48 ଘଣ୍ଟା ପରେ ପ୍ରତିକ୍ରିୟା ରଖିଲେ ବିଜେପି ନେତା ଲଳିତ ବେହେରା। କହିଲେ, ନୂଆବର୍ଷ ପାଇଁ ଶୁଭେଚ୍ଛା ଜଣାଇବାକୁ ଯାଇଥିଲୁ। ଉନ୍ନତିମୂଳକ କାମକୁ ନେଇ ଆମ ଭିତରେ କଥା କଟାକଟି ହୋଇଥିଲା। ଲାପଟପ୍ ଉଠାଇ ମାରିବାକୁ ଉଦ୍ୟମ କରିନଥିଲେ କେହି।